କେତେ କେଜି ଆଣିଥିଲ?
5.5 କେଜି।
5.5 କେଜି। କେଜି କେତେ ପଡ଼ୁଛି?
ସେ ବହୁତ ରେଟ୍। ଇଏ ସବୁ କିଲେ, 1.5 କିଲେ, କିଲେ 700 ଭଳିଆ ଗୋଟେ ଗୋଟା।
ଏ ବଡ଼ ବଡ଼ ପିସ୍ ପୁରା।
2500 ଟଙ୍କା କହୁଥିଲା, 2200 ଟଙ୍କା ଲେଖା ନେଲା।
2200 ଟଙ୍କା।
ଟୋଟାଲ 5.5 କେଜି ଆଉ 11 ନା 12,000 ଟଙ୍କା ନେଲା।
କେତେ ନେଲା?
12,000 ପାଖାପାଖି।
12,000 ପାଖାପାଖି।
ହିସାବ କରୁନା, 2200 ଇଣ୍ଟୁ 5.5।
2200 ଇଣ୍ଟୁ, ମୋତେ ତ ବଢ଼ିଆ ଅଙ୍କ ଆସେ। ହଁ, ସେ ହେଇଥିବ ଆଉ କ'ଣ। ଆଉ ଚିଙ୍ଗୁଡ଼ିଟା କେତେ ପଡ଼ିଲା?
ଚିଙ୍ଗୁଡ଼ି କିଲୋ 3 କିଲୋକୁ 1600।
3 କେଜି, 3 କେଜି 1600।
ଇଏ ଯିବ।
ବାବାରେ ବାବା।
ଇଏ ଖାଲି ଆଣିଛି କ'ଣ, ଆମ ଘର ପାଇଁ ଯାହା ଆସିଛି।
ଆମ ଘର ପାଇଁ ରଖିଦେଇକି କିଛି ଏ 7 ପିସ୍ ତ ମୁଁ 8 ପିସ୍ ପକେଇଛି ହେଲା। ଆଉ ଯାହା ସାନଦେଇଙ୍କ ଘରକୁ, ଲିପି ଆଉ ରିନା ଆଉ।
ହଁ, ସେଠି ଭୁବନେଶ୍ୱର ଯିବ ତ, କେବେ ଯାଇ ବହୁତ ଦିନ, 2 ବର୍ଷ ଯାଇନି।
ଜମା ଯାଇନି, 2 ବର୍ଷ ହେଇଗଲାଣି।
ପ୍ରତି ବର୍ଷ ଯାଏ, ସେମାନେ ତ ଖାଉଛନ୍ତି ସଫିସିଏଣ୍ଟ।
ହଁ ବା।
କିନ୍ତୁ ଭଦ୍ରକରୁ ତାଙ୍କ ଘରକୁ ଇଲିଶି ଯିବା କଥା।
ବାପ ଘରୁ ଗୋଟେ ଯିବା ଗୋଟେ ଅଲଗା ଜିନିଷ, ବୁଝିଲ ନା?
ତାପରେ ଏଠି ବୋଉ ଅଛି, ତାର ଗୋଡ଼ ଭାଙ୍ଗିଛି, ଅଣ୍ଟା ଭାଙ୍ଗିଛି, ସେ ଟ୍ରିଟମେଣ୍ଟ ହେଉଛି। ତେଣୁ ମୁଁ ଆଜି ଯିବି, କ'ଣ ନେବି କ'ଣ ନେବି, ତାଙ୍କ ମିଠା ତ ଖାଉନାହାନ୍ତି, ଫଳମୂଳ ତାଙ୍କର ତ ଭର୍ତ୍ତି, ଆଉ ତ ମିକ୍ସଚର ବିସ୍କୁଟ ତ ମୁଁ ପାଟି କରୁଛନ୍ତି। ମୁଁ ଚିନ୍ତା କଲି ନା ଇଲିଶି ମାଛ ଚିଙ୍ଗୁଡ଼ି ମାଛ ହେଇଯିବ ଆଉ।
ଭଲ କରିଛ, ବୋଉ ଟିକେ ଖୁସି ପାଇବେ ହେଲା କି। ସାନଦେଇ ଭଜା ଖାଇବାକୁ ଭଲ ପାଆନ୍ତି।
ହଁ, ସେ ବଡ଼ ମାଛ ସବୁ।
ହଁ, ବଡ଼ ମାଛ ମୁଁ ଜାଣିପାରୁଛି, ବଡ଼ ବଡ଼ ପିସ୍ ପୁରା। ତାହେଲେ 12,000 ଟଙ୍କା ମାଛ, ଲୋ ବୋଉ ଲୋ ବୋଉ।
ଇଏ ଚିଙ୍ଗୁଡ଼ି ଅଲଗା।
ଆଉ ଚିଙ୍ଗୁଡ଼ିଟା ଅଲଗା।
ସେ ଟୋଟାଲ 14,000 ଟଙ୍କା।
ସିଏ ନେଲା 1600, ଇଏ ହେଲା 12,000।
ସେଇଆ।
16,000। ହଉ ହଉ ହଉ, ମୁଁ ଦେଖେ, ଭାତ ହେଇଗଲାଣି କ'ଣ, ଭୋକ କରିବଣି।
ଓଲଟା କଲ ନା, ବଡ଼ ଆଞ୍ଚରେ ବଡ଼ କଡ଼େଇ ବସେଇଥାନ୍ତ।
ମୁଁ ଭାବୁଛି ଗୋଟେ କଡ଼େଇରେ କରିବି ବୋଲି, ଏତେ ମାଛ ହେଲାଣି ଆଉ ପାରି ହେବନି। ସେତିକି ଧୋଇକି ହଳଦୀ ଲୁଣ ପକେଇଛି, ସେଠି ଏତେ ଥୁଆ ହେଇଛି, ଏଇଖିଣା ଘଣ୍ଟେ ଉପରେ ଲାଗିବ ପୁରା, ବୁଝିଲୁ। ମାମା, ମୁଁ ପଳଉଛି ତାହେଲେ, ନା କ'ଣ କହୁଛୁ? ଆଁ, ତଣ୍ଟି ବସି ଯାଉଛି କାହିଁ। ଏହା 2 ଘଣ୍ଟା ଲାଗିବ ଖାଲି ମାଛ। ମାନେ ଏତିକି ଭଜା ହେଲା, ସରିଲା ଇଲିଶି ମାଛ ଭଜା ସବୁ ଏବେ। ଆଉ ତାପରେ ଏବେ ଚିଙ୍ଗୁଡ଼ି ଭଜା ହେବ। ବାବାରେ ବାବା, ଏଇ ଶୁଣିଆ 12ଟା 45 ସମୟ ହେଇଗଲାଣି। ଉଫ୍। ଆଁ, କ'ଣ କହିଲୁ? ପେଟ ପେନ୍ ହେଉଛି? ହଁ, ମୁଁ ଖାଲି ଘର ପୋଛିବି, ତୁ ବସ୍ତା ବସ୍ତା। ସେ ତାର କବାଟ ଦେଇ ସାରିଲାଣି। ଓହୋ, ସକାଳୁ ସକାଳୁ ସବୁ ଘର ଓଳେଇ ସାରିଛି, ପୋଛା ମାରିନି ଏପର୍ଯ୍ୟନ୍ତ, ପୋଛା ମାରିବି। ଏ ୱାସିଂ ମେସିନ୍ ସଫା ଚାଲିଛି। ଏ ସାବ ଆମର ଖାଇ ପିଇକି ଏଠି ବସିଛି। ମୁଁ ଯାଉଛି, କ'ଣ ଆଣିଛନ୍ତି ଆପଣଙ୍କୁ ଦେଖେଇବି, ରୁହନ୍ତୁ। ବାବାରେ, ଏତିକି ଇଲିଶି ଆସିଛି ଆଜି, ଏତିକି ଇଲିଶି ହେଇ ଚିଙ୍ଗୁଡ଼ି। ମୁଁ କେତେବେଳେ ଏକୁ ଭାଜିବି, ବହୁତ ସମୟ ଲାଗିବ। ଏଠି ମୋର ଲେମ୍ବୁ ପାଣି କରିକି ଥୋଇଛି, ଏଠି କାଢ଼ା ବସିଛି। ଏମିତି ସବୁ ଏଇ ସକାଳୁ କାମ ସବୁ ଚାଲିଛି, ଆଉ କ'ଣ କରିବା। ଏ ମାମୁନୁ, ଆଉ ଲେମ୍ବୁ ପାଣି କାଢ଼ା ପିଇବା ଟିକେ, ଲେମ୍ବୁ ପାଣି କାଢ଼ା ଟିକେ ପିଇବା, ତଣ୍ଟି ଫିଟୁନି ସକାଳୁ ସକାଳୁ। ଆମ୍ବ ସବୁ କିଣା ହେଇକି ଆସିଛି, ଟିକ୍ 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 ଆମ୍ବ। ଏଇଟା କି ଆମ୍ବ କେଜାଣି? ହଁ, ପିଇଦେ ପିଇଦେ, ଉଷୁମ ଅଛି ପାଣିଟା। ତଣ୍ଟି ଫିଟୁନି ସକାଳୁ ସକାଳୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ମୁଁ ଆସିଲି ଯେ କାଢ଼ା ପିଇବି। କାଢ଼ା ପିଇ ସାରି ସାରିଲା ପରେ ଗାଧୋଇ ଯିବି। ବହୁତ ଇଲିଶି ମାଛ ଆସିଛି ଆଉ ଚିଙ୍ଗୁଡ଼ି ବି ବହୁତ ଆସିଛି, ଟାଇମ୍ ଲାଗିବ। ଏଠି କାଢ଼ା ପିଇ ଦେଇକି ପଳେଇବି। ଏ ଦେଖନ୍ତୁ, ଏଇଟା ମୁଁ ଘିଅ କରିଥିଲି ଏତିକି ଟିକେ, ମାନେ ଅଧ କେଜି। କ'ଣ ମ, ମୁଁ ଗୋଟେ କହୁଛି ଗୋଟେ କଥା, ତୁ ଗୋଟେ ଚିଲଉଛୁ। ଅଧ କେଜି ଘିଅ ଆସିଥିଲା, ନା ଅଧ କେଜି ଘିଅ କହୁଛି, ଅଧ କେଜି କ୍ଷୀରରେ ମୁଁ 8 ଦିନ ଏତିକି ଟିକେ ଘିଅ ବାହାର କରିଛି ଟିକିଏ। 60 ଟଙ୍କା ନେଉଛନ୍ତି, ଶୁଧୁ ପାଣି କ୍ଷୀର ଦେଉଛନ୍ତି। କହିଲା ବେଳକୁ କହୁଛନ୍ତି ନା ନା, ଆମେ ଭଲ କ୍ଷୀର ଦେଉଛୁ। ଏଇ କାଢ଼ାରେ ମୁଁ କ'ଣ କରିବି ନା, ଘିଅ ଟିକେ ଟିକେ ମିଶାଇ ଦେବି, ତାକୁ ମିକ୍ସ କରି ପିଇବି, ଆଉ ତଣ୍ଟି ଟିକେ ହାଲକା ଲାଗିବ।
ଭିଡ଼ିଓଟା ପୁରା କଣ୍ଟିନ୍ୟୁ କରନ୍ତୁ, ସ୍କିପ୍ କରିବେନି। ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତାପରେ ମୁଁ ଗାଧେଇକି ଆସିଲା ପରେ କ'ଣ କ'ଣ କରିବି ଆପଣଙ୍କୁ ସବୁ ଦେଖେଇବି, ପୁରା ୱାଚ୍ କରିକି ରୁହନ୍ତୁ। ମାନେ ଏତିକି ଭଜା ହେଲା, ସରିଲା ଇଲିଶି ମାଛ ଭଜା ସବୁ ଏବେ। ଆଉ ତାପରେ ଚିଙ୍ଗୁଡ଼ି ଭଜା ହେବ। ବାବାରେ ବାବା, ଏଇ ସମୟରେ 12ଟା 45 ସମୟ ହେଇଗଲାଣି। ଉଫ୍, ଫ୍ରାଏ କରନା।
ଫ୍ରାଏ କରୁନି, ଏଇଟା ଯୋଉ ବାବାଙ୍କୁ ଦବାକୁ ଯାଇଥିଲି ନା।
କେତିକି ମାଛ ଏଇନା ହେଲାଣି 12ଟା, ଆଉ ସିଏ ଫେର ଏତେ ବଳିଛି। ଆଉ ତ ଦେହ ଭଲ ଲାଗୁନି, ଆଉ ମୁଁ କରିଦେଉଛି। କେତେ କାମ କରୁଛି ଆସିଲା ଦିନରୁ, ମୋ ମନ ସତରେ ଭାରି ଖରାପ। ପଢ଼ାଟା ଡିଷ୍ଟର୍ବ, ମୋ ପଢ଼ା ପାଇଁ ମୋର ବେଶୀ ଚିନ୍ତା। ବାବରେ।
ମୋର ବି ପଢ଼ା ପାଇଁ।
ହଁ, ତୁ ନେଇ ଆ, ପଡ଼ିଯାଉଛି, ନେଇ ଆ। ତୁ ବେଶୀ ଫ୍ରାଏ କରନା।
ତଳଟା ହେଇନି ବେ, ଏବେ ଓଲଟେଇଲି। ସେ ବାବାଙ୍କୁ ଦବାକୁ ଦେଇ ଦେଇନଥିଲି।
ହଁ, ସେ କଞ୍ଚା କଞ୍ଚା ରହିଲେ ଭଲ। ହଁ, ଫେର ଏତିକି ଚିଙ୍ଗୁଡ଼ି ବଛା ଭଜା ହେବ, ଫେର ଏକୁ ଭଜା। କ'ଣ କି ମାଛ ଆଣୁଛନ୍ତି? ଭାତ କେତେବେଳେ ବସିବ?
ଗୋଟେ ରାଇସ୍ କୁକର ରଖ ମମି।
ହଁ, ରାଇସ୍ କୁକର।
ହଁ।
ମାନେ ଗୋଟେ ଜାଣିଛନ୍ତି ଦେହ ଖରାପ ଅଛି, କେତିକି ଆଣୁଛ। ସେ ଝିଅଟି ଯଦି ନ ଆସିଥାନ୍ତା, ମୁଁ କ'ଣ କରିଥାନ୍ତି? ହଁ, ମୁଁ ଯାଉଛି। ଆଉ ମୁଁ କ'ଣ କରିବି? ତୁ ତ ସବୁ ଭାଜି ସାରିଲୁଣି। ଆଉ ତୁ ପଳେଇଆ, ତ ପେଟ ଫେଟ କାଟୁଛି, ଆଉ ପଳେଇଆ, ମୁଁ କରିଦେଉଛି ନହେଲେ। କାହିଁକି ଏମିତି ହେଉଛି କ'ଣ? ମୋର ତ ଯାହା ହେଉଛି ମୁଁ ତ ସେଇଆ କରୁଛି, ଫେର ତୁ କଷ୍ଟ ପାଇଁ କରିବୁ। ତୁ ଆଉ ଯା ନା ରୋଷେଇ ଘରକୁ, ମୁଁ କରିଦେଉଛି, ଯା। ମୁଣ୍ଡ ଗୁଡ଼ାକ ତୋ ପେଟ ଫେଟ କାଟୁଛି, ତୁ ବସ ବସ। ହଁ, ମୁଣ୍ଡ ଥାଉ, ମୁଁ କରିଦେବି। ମୋତେ କେତେ ସମୟ ଲାଗିବ ଏଇ ଯା। ବାବା ଗୋଟେ ବୁଝୁନାହାନ୍ତି, ଏତିକି ମାଛ ମେଡ଼ିସିନ ଖାଇବୁ? ଲେଟ୍ରେ ହେଲା ନା। ତୁ ବସ, ତ ପେଟ କଣ୍ଟା କାଟୁଛି, ନମ୍ବର କ'ଣ କରୁଛୁ? ଆଉ ମୁଁ ତ କରିଦେବି, ତୁ ଏତେ ବ୍ୟସ୍ତ କାହିଁ ହେଉଛୁ? ଯେତିକି ଭାଜି ସାରିଲୁଣି। ତୁ ଛାଡ଼, କ'ଣ ତୁ ଛାଡ଼। ଗରମ ପ୍ରବଳ ହେଉଛି ରା। ତୁ ଯେ ଗଲୁ, ତୋ ଦେହ ଭଲ ଲାଗୁନି, ମୁଁ କରୁଛି, ଯା। ଉଠି ଯା, ଉଠି ଉଠି ଯା। ଏ ଉଠୁନୁ, ମୁଁ ଚିଡ଼ଉଛୁ। ଏବେ ମୁଁ ଫ୍ରେଶ୍ ହେଇକି ଆସିଲି। ଆସିଲା ବେଳକୁ ଝିଅ ତାର ଇଲିଶି ମାଛଟାକୁ ପୁରା ଭାଜି ଦେଇଥିଲା। ବହୁତ ମାଛ ଅଛି, କେତେ କେଜି ହେବ କି ଜାଣେ, ହଜବେଣ୍ଡକୁ ପଚାରିଲେ ଜଣାପଡ଼ିବ। ଆଉ ତାପରେ ଏପର୍ଯ୍ୟନ୍ତ ଭାତ ବି ବସି ପାରୁନି, 2ଟା କଡ଼ିରେ ବସିକି ବି କିଛି ବି ହେଇପାରୁନି। ଏତିକି ଚିଙ୍ଗୁଡ଼ି ଏବେ ଏ ଚିଙ୍ଗୁଡ଼ିଟାକୁ ମୁଁ ପଛରେ କରିବି, କାହିଁକିନା ମୁଁ ଭାତଟା ଆଗେ ବସେଇ ଦିଏ, ଟାଇମ୍ ହେଇଗଲାଣି। ଆଉ ମୁଁ ସବୁ ଏଇଆ କରୁଛି, ଆଉ କ'ଣ କରିବି? ତାପରେ ନଣନ୍ଦଙ୍କ ଘରକୁ ଯିବ କିଛି, ଆଉ ଆମ ଘର କିଛି ରହିବ। ଆଉ ଏମିତି ହେଇ ସବୁ ଆସିଛି। ପୁଅ ପାଇଁ, ପୁଅ ତ ଚିଙ୍ଗୁଡ଼ି ଚୋପା ରହିଲେ ଖାଇପାରିବନି, ତା ପାଇଁ ଟିକେ ବାଛିକି ତା ପାଇଁ 6 ପିସ୍ ଭଳିଆ, 5 ପିସ୍, 5 ପିସ୍ ଭଳିଆ ତାର ମୁଁ ଭାଜି ଦେଇଛି। ଆଉ ତାପରେ ଇଲିଶି ମାଛ ଭଜା ମୁଁ ଟିକେ ଖାଇ, ମୁଁ ଭଲ ପାଏ ଇଲିଶି ମାଛ ଭଜା। ମୁଁ 2 ପିସ୍ ଖାଇଛି, ମୋ ହଜବେଣ୍ଡ 2 ପିସ୍ ଖାଇଛନ୍ତି। ମୋ ଛୁଆ କେହି ଏତେ ଭଲ ପାଆନ୍ତିନି, କାହିଁକିନା କଣ୍ଟା ମାଛ ବୋଲି। ଏମିତି ହେଇ ସବୁ ଚାଲିଛି। ଯାହା ହଉ, ଆଳୁ ଫ୍ରାଏ ଅଲରେଡ଼ି ହେଇଗଲାଣି। ସୋରିଷ ମସଲାକୁ ବାଟି ଦେଇକି ଫ୍ରିଜରେ ରଖିଦେଇଥିଲି। ଦହି ପାଇଁ କହିଥିଲି, ଦହି କାହିଁକି ଆଣିନାହାନ୍ତି, ଏତେ ଡେରି ହେଇଗଲାଣି। ସୋରିଷ ମସଲା ଆଡ଼୍ କରିଦେଇଛି, ଟିକେ ହଳଦୀ, ଲୁଣ ମୁଁ ଅଳ୍ପ ଦେଉଛି, କାହିଁକିନା ମାଛରେ ଲୁଣ ପଡ଼ୁଛି, ଦେଖିବା। ତାପରେ ଟମାଟୋଟାକୁ ଦେବି, ଟମାଟୋ ଦେବି, ଟମାଟୋକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଦେବି ଟିକେ। ଆଉ ଦହି ଆଣିଲେ ଦହି ପକେଇବି। ଫୋନ୍ କଲି, ଆସି କେତେବେଳେ ଆସିବେ କେଜାଣି। ଏପଟେ ଭାତ ବସେଇଦେଲି, କାହିଁକିନା ବହୁତ ଲେଟ୍ ହେଇଗଲାଣି। ଭାତଟା ହେଇସାରିଲା ପରେ ଚିଙ୍ଗୁଡ଼ିଟାକୁ ଫେରେ ଭାଜିବି ବସିକି। ଏଥିରେ ମୁଁ ମେଥି ପତ୍ର ଆଡ଼୍ କରିସାରିଛି, ଚିଲି ପାଉଡ଼ର, ହଁ, ଏସବୁ ଜିନିଷ ଦେଇଛି, ଦେଖିବା। ହଉ। ପୁଅ ପାଇଁ ଯେଉଁ ମୁଁ 5ଟା ଚିଙ୍ଗୁଡ଼ି ରଖିଥିଲି, ବଡ଼ ବଡ଼ ଚିଙ୍ଗୁଡ଼ି ଯେ, ଆଉ ତାକୁ ମୁଁ କ'ଣ କରିବି ନା ରସୁଣ କଞ୍ଚା ଲଙ୍କା ଦେଇ ତାକୁ ଟିକେ ଛେଚିଦେବି। ସେ ସେଇଆକୁ ଭଲ ପାଇବ, କାରଣ ଇଲିଶି ମାଛ ଟୋଟାଲି ଖାଇପାରିବନି, ଯାହା ଝୋଳ ଟିକେ ଖାଇବ ଯଦି ଖାଇବ। ଆଉ ତା ପାଇଁ ଆଉ ଆମ୍ବ ତ ଅଛି, ଆମ୍ବ ଲଗେଇ ସେ ଖାଇଦେବ।
ଆମ ଘରେ ଇଲିଶି ମାଛ ଯେତେ ଆସେ ନା, ମୋ ଛୁଆ କେହି ଖାଇପାରନ୍ତିନି। ଝିଅ ଯଦି ଖାଇ ଖାଇକି ଗୋଟେ ପିସ୍ ଅତି ବେଶୀରେ ଖାଇବ, ଆଉ ପୁଅ ତ ଛାଡ଼, ସେ ତ ଭଲ ମାଛ ବି ଖାଇପାରିବନି, ଓନ୍ଲି ପେଟି ଖାଏ କେତେବେଳେ। ଇଏ ତ ସହଜେ କଣ୍ଟା ମାଛ। ଏମିତି ସବୁ ଚାଲିଛି। ଭାତ ବସିଛି। ଓହୋ, ଗୋଟେ ହେଇସାରିଲା ପରେ ଫେର ଚିଙ୍ଗୁଡ଼ିକି ଭାଜିବି। ଖାଲି ପୁଅ ପାଇଁ ଯାହା 5ଟା ଚିଙ୍ଗୁଡ଼ି ଭାଜି ଦେଇଥିଲେ। ଦେଖୁନାହାନ୍ତି କେତିକି ଚିଙ୍ଗୁଡ଼ି। ଓହୋ, ମାନେ ତରକାରୀ ଅଧା ଅଧି ହେଇଗଲାଣି। ମୁଁ ଯାଉଛି। ଗୋଟେ ପିସ୍ ମାଛ ଖାଇଥିଲି, ଆଉ ଗୋଟେ ପିସ୍ ବସିକି ଟିକେ ଭଜା ଖାଇଦେବି। ମୋ ବହୁତ ପ୍ରିୟ ଭଜା ସବୁ ଖାଇଦେବି ଯାଉଛି। ଓହୋ, କ'ଣ ଲାଗିଲା, କୁଣ୍ଡେଇ ହେଉଛି। କେତେ କେଜି ଆଣିଥିଲ?
5.5 କେଜି।
5.5 କେଜି। କେଜି କେତେ ପଡ଼ୁଛି?
ସେ ବହୁତ ରେଟ୍। ଇଏ ସବୁ କିଲେ, 1.5 କିଲେ, କିଲେ 700 ଭଳିଆ ଗୋଟା ଗୋଟା।
ଏ ବଡ଼ ବଡ଼ ପିସ୍ ପୁରା।
2500 ଟଙ୍କା କହୁଥିଲା, 2200 ଟଙ୍କା ନେଲା।
2200 ଟଙ୍କା।
ଟୋଟାଲ 5.5 କେଜି ଆଉ 11 ନା 12,000 ଟଙ୍କା ନେଲା।
କେତେ ନେଲା?
12,000 ପାଖାପାଖି।
12,000 ପାଖାପାଖି।
ହିସାବ କରୁନା, 2200 ଇଣ୍ଟୁ 5.5।
2200 ଇଣ୍ଟୁ, ମୋତେ ତ ବଢ଼ିଆ ଅଙ୍କ ଆସେ। ହଁ, ସେ ହେଇଥିବ ଆଉ କ'ଣ। ଆଉ ଚିଙ୍ଗୁଡ଼ିଟା କେତେ ପଡ଼ିଲା?
ଚିଙ୍ଗୁଡ଼ି କିଲୋ 3 କିଲୋକୁ 1600।
3 କେଜି, 3 କେଜି 1600।
ଇଏ ଯିବ। ଇଏ ଖାଲି ଆଣିଛି କ'ଣ, ଆମ ଘର ପାଇଁ ଯାହା ଅଛି।
ଆମ ଘର ପାଇଁ ରଖିଦେଇକି କିଛି ଏଇ 7 ପିସ୍ ତ ମୁଁ 8 ପିସ୍ ପକେଇଛି ହେଲା। ଆଉ ଯାହା ସାନଦେଇଙ୍କ ଘରକୁ ଲିପି ଆଉ ରିନା ଆଉ।
ହଁ, ସେଠି ଭୁବନେଶ୍ୱର ଯିବ। କେବେ ଯାଇ, ବହୁତ ଦିନ, 2 ବର୍ଷ ଯାଇନି।
ଜମା ଯାଇନି, 2 ବର୍ଷ ହେଇଗଲାଣି।
ପ୍ରତି ବର୍ଷ ଆସେ, ମାନେ ଖାଉଛୁ ସଫିସିଏଣ୍ଟ।
ହଁ ବା।
କିନ୍ତୁ ଭଦ୍ରକରୁ ତାଙ୍କ ଘରକୁ ଇଲିଶି ଯିବା କଥା।
ବାପ ଘରୁ ଗୋଟେ ଯିବା ଗୋଟେ ଅଲଗା ଜିନିଷ, ବୁଝିଲ ନା?
ତାପରେ ଏଠି ବୋଉ ଅଛି, ତାର ଗୋଡ଼ ଭାଙ୍ଗିଛି, ଅଣ୍ଟା ଭାଙ୍ଗିଛି, ସେ ଟ୍ରିଟମେଣ୍ଟ ହେଉଛି। ତେଣୁ ମୁଁ ଆଜି ଯିବି, କ'ଣ ନେବି କ'ଣ ନେବି, ତାଙ୍କ ମିଠା ତ ଖାଉନାହାନ୍ତି, ଫଳମୂଳ ତାଙ୍କର ତ ଭର୍ତ୍ତି, ଆଉ ତ ମିକ୍ସର ବିସ୍କୁଟ ତ ପାଟି କରୁଛି। ମୁଁ ଚିନ୍ତା କଲି ନା ଇଲିଶ ମାଛ ଚିଙ୍ଗୁଡ଼ି ମାଛ ହେଇଯିବ।
ଭଲ କରିଛ, ବହୁତ ଟିକେ ଖୁସି ପାଇବେ ହେଲା କି। ସାନଦେଇ ଭଜା ଖାଇବାକୁ ଭଲ ପାଆନ୍ତି।
ହଁ, ବଡ଼ ମାଛ।
ହଁ, ବଡ଼ ମାଛ ମୁଁ ଜାଣିପାରୁଛି, ବଡ଼ ବଡ଼ ପିସ୍ ପୁରା। ମାନେ 12,000 ଟଙ୍କା ମାଛ ଲୋ ବୋଉ ଲୋ ବୋଉ।
ଇଏ ଚିଙ୍ଗୁଡ଼ି ଅଲଗା।
ଚିଙ୍ଗୁଡ଼ିଟା ଅଲଗା।
ସେ ଟୋଟାଲ 14,000 ଟଙ୍କା।
ସେ ନେଲା 1600, ଇଏ ହେଲା 12,000। 16,000। ହଉ ହଉ, ମୁଁ ଦେଖେ, ଭାତ ହେଇଗଲାଣି, କ'ଣ ଭୋକ କରିବଣି। ମୁଁ କହୁଛି ସାନଦେଇଙ୍କୁ କହିବ, ରିନାଙ୍କୁ କହିବ, ସେ ଭଲସେ ଟିକେ ଫ୍ରାଏ କରିବେ।